ଆଳି ବ୍ଲକ ଦୈତାରୀପୁର ଗ୍ରାମରେ ଅଭାବନୀୟ ଘଟଣା। ଦିନ 12ଟାରୁ 5ଟା ମଧ୍ୟରେ ଚାଳ ଘରେ ଅଚାନକ ଭାବେ ଲାଗିଯାଉଛି ନିଆଁ। 15 ଦିନ ମଧ୍ୟରେ 15ରୁ ଅଧିକ ପରିବାର ସର୍ବସ୍ୱାନ୍ତ ହୋଇଗଲେଣି। କେମିତି ନିଆଁ ଲାଗୁଛି ତାର କୌଣସି ଟେର ନ ମିଳିବାରୁ ଲୋକେ ଏହାକୁ ଭୌତିକ କାଣ୍ଡ ବୋଲି କହୁଛନ୍ତି। ଦେଖିବା ରିପୋର୍ଟରୁ।
ହଠାତ୍ ଲାଗୁଛି ନିଆଁ। କିଏ କିଛି ଭାବିବା ପୂର୍ବରୁ ନିଆଁ ଡେଉଁଛି ଏ ଘରକୁ ସେ ଘର। ତେବେ କେମିତି ଲାଗୁଛି ନିଆଁ? କେହି ମଣିଷ ଏମିତି କରୁଛି ନା କୋଉ ଅଦୃଶ୍ୟ ଶକ୍ତିର ରହସ୍ୟ? ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଦୈତାରୀପୁର ଗାଁର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହେବ ଏହି ଗାଁରେ କାହାର ନା କାହାର ଘର ପୋଡ଼ିଯାଉଛି। ଆଉ ଏହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ଦିନ 12ଟାରୁ ରାତି 5ଟା ମଧ୍ୟରେ ଚାଳଘର ଆପେ ଆପେ ଜଳିଯାଉଛି। ଗୋଟିଏ ବି ଚାଳଘର ନିଆଁଠାରୁ ବର୍ତ୍ତି ନାହିଁ। ତେବେ ଲକ୍ଷାଧିକ ଟଙ୍କାର ଆବାସପତ୍ର ମଧ୍ୟ ପୋଡ଼ି ଚଢ଼ି ପାଉଁଶ ହୋଇଗଲାଣି। ଆଉ ଏହାକୁ ଦେଖି ଏବେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 50ରୁ ଅଧିକ ପରିବାର ଗ୍ରାମ ଛାଡ଼ି ନଈ କୂଳରେ ପଲା ମାରି ରହୁଛନ୍ତି। ତେବେ ଦୈତାରୀ ଗ୍ରାମରେ 100ରୁ ଅଧିକ ପରିବାର ବସବାସ କରନ୍ତି। ଅଧିକାଂଶ ପରିବାରଙ୍କର ଘର ଚାଳ ଘର। ତେବେ 50ରୁ ଅଧିକ ପରିବାର ଏବେ ଅଗ୍ନିକାଣ୍ଡରେ ଛାରଖାର ହୋଇଗଲେଣି। ଗତ ମାସ 26 ତାରିଖ ଦିନ ପ୍ରଥମେ ଟୁକୁଣା ମଲ୍ଲିକଙ୍କ ଘରେ ନିଆଁ ଲାଗିଥିଲା। ଏହା ପରଠାରୁ ଗ୍ରାମରେ ବାରମ୍ବାର ନିଆଁ ଲାଗୁଛି। ଲୋକେ ଜଗି ରହିଲେ ବି କିଛି ଟେର ପାଉନାହାନ୍ତି। କିଏ ଏହାକୁ ଗୁଣିଗାରେଡ଼ି କହୁଛି ତ କିଏ ଭୌତିକ କାଣ୍ଡ, ଆଉ କିଏ କହୁଛି ଗ୍ରାମ ଦେବତୀଙ୍କର କୋପ।
କଣ ତମ ନାଁ ମଉସା?
ମୋ ନାଁ ଗିରିଧାରୀ ମଲ୍ଲିକ।
କଣ ହେଇଛି କହିବେ?
3 ବର୍ଷ ହେଲା ମୁଁ ଲାଗୁଛି ଗାଁରେ ଗୋଟେ ଗୋଟେ ଘର ଲାଗୁଥିଲା। ଏ ବର୍ଷ ଆମେ ଥରେ ଧରିପାରୁନୁ, ପଦାରେ ପଡ଼ିକି ରହିଛୁ, ଖାଇବା ପିଇବା ନାହିଁ, କୌଣସି ଜିନିଷ ଆମେ ହଇରାଣ ହଉଛୁ ଯେ କହିପାରୁନାହିଁ ଆଜ୍ଞା। ଏଭଳି ପରିସ୍ଥିତିରେ ପଡ଼ିଛୁ, ଆପଣ କିଛି ସାହାଯ୍ୟ ଦେବେ, ସେ କଣ କେମିତି ହବ ଆମେ ତାକୁ ଦେଖିବୁ ଧରିବୁ। ଆମେ 3 ବର୍ଷ ଅଳ୍ପ ଅଳ୍ପ ହଉଥିଲା, ଏ ବର୍ଷ ବହୁତ ପରିମାଣରେ 5-7 ଖଣ୍ଡା ଘର ପଡ଼ିଯାଇଛି।
ପ୍ରତି ବର୍ଷ ଏଇଭଳିଆ?
ପ୍ରତିବର୍ଷ, 3 ବର୍ଷ ହେଲା ପ୍ରତିବର୍ଷ ହଉଛି।
ଜଣଙ୍କ ଘର 3 ବର୍ଷ ହେଲା ଟିକେ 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 ନାଗୁଥିଲା। ଆମେ କହିଲୁ ତାର କୋଉଠି କଣ କ୍ଷତି ହେଇଛି, ତାର ନାଗୁଛି, ଆଉ ଆମେ କିଛି ଇଏ କରୁନୁ। ସେ ତାର ପୂଜା ପାଠ କଲା। ତାପରେ 2-4 ଦିନ ଭିତରେ ଆଉ ଜଣଙ୍କର ନାଗିଲା, ଆଉ ଜଣଙ୍କର ନାଗିଲା, ତା ଜଣଙ୍କର, ଏମିତି ଆମ ଭାଇ କୁଟୁମ୍ବ ଆମ ମଳିକ ସାହି ଭିତରେ ଖାଲି ଘର ନାଗିଲା ନାଗିଲା ନାଗିଲା। କାଲି ଏମିତି ନାଗିଲା ଯେ ଏଥିରେ ପୁରା 3 ଖଞ୍ଜା ଘର ଜଳିଲା। ଏମିତି ପବନ ହଉଛି ଯେ ଏଥିରେ ଆମେ ସବୁ ଆମ ଘର ଆଡକୁ ଗୁଡ଼ିକ ପାଣି ପକେଇକି, ଆମ ଗାଁ ସାରା ସବୁ ପାଣି ପକେଇକି ଆମେ ଜିନିଷ ପତ୍ର ବୁହା ବୋହି କରିକି ଆଣିକି କାଲ ଏଇଠି ପଡିଛୁ। ନାଇଁ ଖାଇବା, ନାଇଁ ପିଇବା। ଏମିତି 15 ଦିନ ହେଇଗଲା, ଆମେ ଭାରି ହଇରାଣ ହଉଛୁ। ମୋ ଛୁଆ ଘର ମେଟ୍ରିକ ପରୀକ୍ଷା ପାସ୍ କରିବେ ବୋଲିକି ପଢି ପାରୁନାହାନ୍ତି ନା କିଛି କରିପାରୁନାହାନ୍ତି। ଇଏ ଓଳି ସିଏ ଓଳି ହଉଛୁ, ଆଉ ଖାଇ ପିଇ ପାରୁନା। ପଶୁ ପକ୍ଷୀ ସବୁ ହଇରାଣ ହଉଛି, ଗାଈ ବାଛୁରୀ ଖୋଲା ହଉଛି, ଧାନ ଚାଉଳ ସବୁ ଆମର ନୋକସାନି। କାଲି ବୁହାଇକି ଆଣିକି ବାରିରେ ପକେଇଛୁ। ଆଉ ଭାରି ହଇରାଣ। ଏମିତି ନିଆଁ ନାଗି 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 କାଲି ବସ୍ତି ଜଳି ଯାଇଥାନ୍ତା। ସିଆଡୁ ଫୋନ ଆଇଲା, ତମେ ଯେତେ ଶୀଘ୍ର ପାରୁଛ ଜିନିଷ ପତ୍ର କାଢି ଆଣ, ତମ ଘର ବସ୍ତି ଜଳିଯିବ। ଆମେ ଦୌଡ଼ା ଦୌଡ଼ି ଆଣିକି ଏଠି ରଖିଛୁ।
ମୋ ନାଁ ହଉଛି ରଞ୍ଜିତା ମଲ୍ଲିକ।
କଣ ଏ ଘରପୋଡ଼ି ବିଷୟରେ ଆପଣ କଣ କହିବେ?
ସାର୍, ମୁଁ ତ ଏଠି ଆସିଲା କତୁରୁ ଏମିତି ମୁଁ ବି ଭାବିନଥିଲି। ଆସିକି 21 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ଜାଣିନଥିଲି ଏମିତି ଦୁର୍ଘଟଣା ହେଇଛି ବୋଲି କେବେ ବି। ନାକି 3 ବର୍ଷ ଭିତରେ ଏମିତି ଦୁର୍ଘଟଣା ହଉଛି, କିଏ ଜାଣିପାରୁନି ନିଆଁଟା କୋଉଠି ଆସୁଛି ବୋଲି। ଏଇ ନାକି ବର୍ଷକୁ ଥରେ ଏମିତି ହେଇଥିଲା, ଜଣଙ୍କ ଘର ଅସୁବିଧା ହେଲା। ସିଏ ଏଠି ବହୁତ କହିଲେ କାହାକୁ, କିଏ ଗାଁ ଲୋକ କିଛି ମାନେ କଥାରେ କିଛି ମୁଣ୍ଡ ଖେଳେଇ ପାରିଲେ ନା। ହଉଛି ତ ହଉଛି, ପାଣି ଫାଣି ନିଭା ହଉଛି। ସେଇ ବର୍ଷ ଭିତରେ ଗୋଟେ କମିଗଲା। ପୁଣି ଆସନ୍ତା ବର୍ଷକୁ ଆଉ ଗୋଟେ ବି ଘର ନିଆଁ ନାଗିଲା, ମାନେ ନିଆଁ ନାଗିଲା। ସେମିତି କଲା ନା ନା, ସେଟା ତାଙ୍କର ପ୍ରତି ବର୍ଷ ହଉଛି, ତାଙ୍କର ଏମିତି କିଛି ତାଙ୍କ ଠାକୁର ଫାକୁର କଣ ହେଇଛନ୍ତି, ତମେ ବୋଧେ ଇଏ କର, ଟିକେ ପୂଜା ଫୂଜି ଭଲ ମନ୍ଦ କର, ସେଟା କମିଯିବ। ସେଟା ହେଲା। ପୁଣି ସେ ଆଉ ଥରେ ସେକେଣ୍ଡ ଥର ଏବେ ଯୋଉ ନାଗିଛି, ସେଟା ମାନେ ଦୁର୍ଘଟଣା ଭଳିଆ ସେ କରିଦଉଛି କାମଟି। ଆଉ ସିଏ କହୁଛି ମୁଁ ଏଠି କାହାକୁ ରଖେଇଦେମି ନା, ଏଇଭଳିଆ କରିକି 10 12 ଆସି 50 ଘର ହେଲାଣି। ଏମିତି ଯେମିତି କାମଟା ହଉଛି କିଏ ଜାଣି ପାରୁନାହାନ୍ତି, ଜାଣିଲ ସାର୍? ଏଠିକି ଆପଣ ବର୍ଷ 3 ବର୍ଷ ହେଲାଣି ସାର୍, ଆମେ ଏଇଭଳିଆ ପାଉଛୁ।
ପ୍ରତିବର୍ଷ ଏଇଭଳିଆ ନିଆଁ ଲାଗେ?
ଆମ ଛୁଆ ମାନେ କେମିତି କଣ କରିବେ? ସ୍କୁଲ ପାଠ ଟିକେ ପଢି ପାରୁନାହାନ୍ତି। ଆମେ ଟିକେ ଘରକୁ ଟିକେ ଖାଇବା, ମେଟ୍ରିକ ପରୀକ୍ଷା ଛୁଆଙ୍କର ପାଖେ ହେଲାଣି, କଣ ଏ ମେଟ୍ରିକ ପରୀକ୍ଷା ଲେଖିବେ କଣ ଛୁଆ ମାନେ ସେତେ?
ଆମେ ତ ଅସୁବିଧା ରହିବୁ, ଘରେ ତ ଆମେ ରହିପାରୁନୁ ସାର୍। ଆମେ କେମିତି ଏଇଠି ଦୁନିଆରେ ଆମେ ରହିବୁ? ଏତିକି ଅନୁରୋଧ ଆମେ କରୁଛୁ, ଆମକୁ କିଛି ଦରକାର ନାହିଁ। ଯୋଉମାନେ ଏମିତି ନିଆଁ ଲଗେଇଛନ୍ତି ତାକୁ ଧରାଯାଉ।
ତେବେ ଆତଙ୍କିତ ହୋଇ ଲୋକେ ଗ୍ରାମ ଛାଡ଼ି ନଈକୂଳରେ ରହୁଥିବା ବେଳେ ନା ପ୍ରଶାସନ ନା ସ୍ଥାନୀୟ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପହଣା ନଦୀବନ୍ଧ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଗତକାଲି ବିଳମ୍ବିତ ରାତିରେ ବ୍ରାସ୍ ବ୍ୟାଣ୍ଡ କାମ ସାରି ଫେରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଖସି ପଡ଼ିଥିଲା ନଦୀବନ୍ଧ ତଳକୁ। ଫଳରେ ସଦର ଥାନା ଅନ୍ତର୍ଗତ ମେହେନ୍ଦୀପୁର ଗ୍ରାମର ଚନ୍ଦ୍ର ମଲ୍ଲିକଙ୍କ ମୃତ୍ୟୁବରଣ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ 2 ଜଣ ଅତି ଗୁରୁତର ଆହତ ହୋଇପଡ଼ିଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝର କାଳିପଡ଼ିଆଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଳାଷ ପଣ୍ଡା ରାଷ୍ଟ୍ରୀୟ ସମ୍ପାଦକ, ଇନ୍ଦ୍ରମଣି ମହାନ୍ତ ଜିଲ୍ଲା ସମ୍ପାଦକ, ଦିବ୍ୟଜ୍ୟୋତି ନନ୍ଦ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜ୍ୟୋତ୍ସ୍ନାରାଣୀ ମାଝୀ ଛାତ୍ର ନେତ୍ରୀ, ରଶ୍ମିକାନ୍ତ ବେହେରା ଛାତ୍ର ନେତା, ପଦ୍ମଲୋଚନ ମହାନ୍ତ, ଗୁଲଶନ ମହାନ୍ତ କାର୍ଯ୍ୟକ୍ରମର ଅଭିଭାଷଣ ରଖିଥିଲେ। ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ବିଭିନ୍ନ ନାହିଁ ନଥିବା ଅସୁବିଧାକୁ ବିରୋଧ କରିଥିଲେ ସେମାନଙ୍କର ଅଭିଭାଷଣରେ। ପରବର୍ତ୍ତୀ ସମୟରେ ଏକ ରାଲିରେ ବାହାରି ଶତାଧିକ କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଶିକ୍ଷା, ସୁରକ୍ଷା, ରୋଜଗାରକୁ ନେଇ ଏକ ଦାବିପତ୍ର ମଧ୍ୟ ଅର୍ପଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସୁନାପସି ଓ କୋଦଗାଡ଼ିଆ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମର ତୃତୀୟ ପର୍ଯ୍ୟାୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କେନ୍ଦୁଝର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ରୀନା ବାରିକ, ସମ୍ମାନିତ ଅତିଥି ନୋଡାଲ ଅଫିସର ଅଜିତ ସେଠୀ, ଭିଡବ୍ଲ୍ୟୁଡି ସରପଞ୍ଚ, ପଞ୍ଚାୟତର ସମସ୍ତ କର୍ମଚାରୀମାନେ ଯୋଗଦାନ ଦେଇଥିଲେ। ତା ସହିତ ଗ୍ରାମର ଶତାଧିକ ମହିଳା ଓ ଏସ୍ଏଚ୍ଜି ମାନେ ପିଠା ନେଇ ଉପସ୍ଥିତ ଥିବାର ପରିଲକ୍ଷିତ ହୋଇଥିଲା। ବିଜେଡି ସଭାପତି ରୀନା ବାରିକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକ କଲ୍ୟାଣ ଯୋଜନା, କାଳିଆ, କୃଷି, ବିଜୁ ପକ୍କାଘର, ମହିଳା ସଶକ୍ତିକରଣ ସମ୍ବନ୍ଧରେ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, କାରଣ ସେ ଆମର ଏଇ ପିଠା ପ୍ରୋଜେକ୍ଟକୁ ବାହାର କରିଛନ୍ତି। ଏ ପିଠା ପ୍ରୋଜେକ୍ଟ ଯେଉଁ ଆମର ରୀନା ମ୍ୟାଡ଼ାମ କହିଲେ 10ଟି ପୁର ଦେଇ, ଆମେ ସିନା ସୁଦଶା ବ୍ରତ କଲେ 10ଟି ପୁର ଦେଇ ମଣ୍ଡା ପିଠା ଗଢ଼ୁ, କିନ୍ତୁ ଯାହା ହଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 15 ପ୍ରକାର ପୁର ବା 15 ପ୍ରକାର ବାହାର କରିଥିବା ଜିନିଷ ଯେଉଁ କଥାମାନ ଗୁଡ଼ିକ ସବୁ ସାଫଲ୍ୟମଣ୍ଡିତ ହଉ। ଆଉ ଏଇ ସଭାରେ ମୁଁ କହୁଛି ସବୁ ହିତାଧିକାରୀ ମାନେ ଏଇ ଜିନିଷର ମାନେ ପାଇପାରନ୍ତୁ ସମସ୍ତଙ୍କୁ, ଏହା କହି ମୁଁ ଧନ୍ୟବାଦ ଦେଉଛି ଆମ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।